ଖବର, ରାସନ କାର୍ଡ ଥିଲେ ମିଳିବ ଟଙ୍କା। ସରକାର ଏଣିକି ରାସନ ହିତାଧିକାରୀଙ୍କୁ ଟଙ୍କା ଦେବେ। ଦେଖନ୍ତୁ କାହାକୁ ମିଳିବ, କାହାକୁ ନାହିଁ। କ'ଣ ଆପଣଙ୍କ ପାଖରେ ରାସନ କାର୍ଡ ଅଛି କି? କ'ଣ ଆପଣ ରାସନ କାର୍ଡ ଯୋଜନାରେ ଚାଉଳ, ଗହମ ପାଉଥିଲେ କି? ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ହଁ ଆଜ୍ଞା, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ ସରକାର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିବେ। ରାସନ କାର୍ଡ ଧରିଥିବା ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ଏବେ ଏକ ବଡ଼ ଚର୍ଚ୍ଚା। ରାସନ ଦୋକାନରୁ ଚାଉଳ ନେବା ବଦଳରେ ହିତାଧିକାରୀଙ୍କ ପାଖକୁ ସିଧାସଳଖ ସବସିଡି ଟଙ୍କା ପହଞ୍ଚାଇବା ଭଳି ବ୍ୟବସ୍ଥା ଉପରେ ଆଲୋଚନା ଆରମ୍ଭ ହୋଇଛି। ଯଦି ଏହି ପ୍ରସ୍ତାବ ଆଗକୁ ବଢ଼େ, ତେବେ ରାସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବର୍ତ୍ତମାନ ପିଡିଏସ୍ ବା ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ଜରିଆରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାର ନିର୍ଦ୍ଦିଷ୍ଟ ଖାଦ୍ୟ ଶସ୍ୟ ଯୋଗାଇ ଦେଉଛନ୍ତି। ହେଲେ ଏବେ ଖାଦ୍ୟ ସବସିଡିକୁ ଡିଜିଟାଲ ଉପାୟରେ ସିଧାସଳଖ ଲାଭାର୍ଥୀଙ୍କ ନିକଟରେ ପହଞ୍ଚାଇବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଏହି ପୁରୁଣା ମଡେଲରେ ପରିବର୍ତ୍ତନର ସଂକେତ ଦେଉଛି। କିଛି ପ୍ରସ୍ତାବରେ ଡିଜିଟାଲ ୱାଲେଟ୍ ଜରିଆରେ ସବସିଡି ପହଞ୍ଚାଇବାର କଥା ମଧ୍ୟ ଆସିଛି। କିନ୍ତୁ ଏହି ଖବରର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟଙ୍କା କେତେ? ରାସନ କାର୍ଡ ଥିଲେ ସମସ୍ତଙ୍କୁ ସମାନ ରାଶି ମିଳିବ କି, ନା ପରିବାରର ସଦସ୍ୟ ସଂଖ୍ୟା, ଯୋଗ୍ୟତା କିମ୍ବା ଅନ୍ୟ କୌଣସି ମାପଦଣ୍ଡ ଅନୁସାରେ ସହାୟତା ଧାର୍ଯ୍ୟ ହେବ? ଏହି ପ୍ରଶ୍ନର ଉତ୍ତର ଉପରେ ହିଁ ଏବେ ସମସ୍ତଙ୍କ ନଜର ରହିଛି। ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହେବା ଦରକାର। ଯଦି ଟଙ୍କା ଦେବାର ବ୍ୟବସ୍ଥା ଆସେ, ତେବେ କ'ଣ ରାସନ ଦୋକାନରୁ ମିଳୁଥିବା ଚାଉଳ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ବନ୍ଦ ହୋଇଯିବ? ଯଦି ଟଙ୍କା ଦେବାର ବ୍ୟବସ୍ଥା ଆସେ, ତେବେ କ'ଣ ରାସନ ଦୋକାନରୁ ମିଳୁଥିବା ଚାଉଳ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ବନ୍ଦ ହୋଇଯିବ, ନା ସବସିଡି ସହ ଖାଦ୍ୟଶସ୍ୟ ବଣ୍ଟନ ବି ଜାରି ରହିବ? ଏହାକୁ ନେଇ ମଧ୍ୟ ହିତାଧିକାରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଯଦି ଡିଜିଟାଲ ୱାଲେଟ୍ କିମ୍ବା ଡିବିଟି ମାଧ୍ୟମରେ ସବସିଡି ଦେବାର ମଡେଲ ଲାଗୁ ହୁଏ, ତେବେ ରାସନ ବ୍ୟବସ୍ଥାରେ ଅନେକ କିଛି ବଦଳି ଯାଇପାରେ। ହିତାଧିକାରୀଙ୍କ ପରିଚୟ, ବ୍ୟାଙ୍କ ଖାତା କିମ୍ବା ଡିଜିଟାଲ ୱାଲେଟ୍ ସହ ତଥ୍ୟ ଯୋଡ଼ିବା, ଟଙ୍କା ପଠାଇବା ଏବଂ ସବସିଡିର ହିସାବ ରଖିବା ଭଳି ବ୍ୟବସ୍ଥା ଉପରେ ଗୁରୁତ୍ୱ ବଢ଼ିପାରେ। ତେବେ ଏଠାରେ ଗୋଟିଏ କଥା ମନେ ରଖିବା ଜରୁରୀ। ଏହି ମୁହୂର୍ତ୍ତରେ ରାସନ କାର୍ଡ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ ଟଙ୍କା ମିଳିବ ବୋଲି ନିଶ୍ଚିତ ଭାବେ କୁହାଯାଇ ପାରିବ ନାହିଁ। କେତେ ଟଙ୍କା, କେଉଁ ଶ୍ରେଣୀର ହିତାଧିକାରୀଙ୍କୁ ଟଙ୍କା ମିଳିବ ଏବଂ ରାସନ ବଦଳରେ ଟଙ୍କା ଆସିବ କି ନାହିଁ, ସେସବୁ ସରକାରୀ ନିଷ୍ପତ୍ତି ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।